ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଗୁଲିଆପଦର ଗାଁର ଲୋକମାନେ ଶୌଚ ପାଇଁ କେନାଲକୁ ଯାଉଥିଲେ। ଅନନ୍ତପାଲି ବ୍ରିଜ୍ ତଳେ ପାଣିରେ ମୋଟରସାଇକେଲ ସହିତ ଗୋଟିଏ ଲୋକର ମୃତଦେହ ଭାସୁଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଥାନାକୁ ଓ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଥାନା ଏସ୍ଆଇ ଟଙ୍କଧର ଛତ୍ରିଆ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପାରିପାର୍ଶ୍ୱିକ ଘଟଣାରୁ ଯାହା ଜଣାପଡ଼ିଛି ଯେ ଦୁର୍ଘଟଣାରେ ଲୋକଟି ଭାରସାମ୍ୟ ହରାଇ ପାଣି ଭିତରେ ପଡ଼ିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ଲୋକଟିକୁ ଉଦ୍ଧାର କରି ଡୁଙ୍ଗୁରିପାଲି ହସ୍ପିଟାଲକୁ ନେଇଛି। ଲୋକଟିର ଘର ବରଗଡ଼ ଜିଲ୍ଲା ଘୁଲିପାଲିରେ। ତାଙ୍କର ନାମ ନିରୋଜ କୁମାର ପୋଢ଼, ବୟସ 42 ହେବ। ସେ ବରଗଡ଼ ଜିଲ୍ଲା ମଟର ଚାଳକ ସଂଘର ଜିଲ୍ଲା ସଭାପତି ଥିଲେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ପହଞ୍ଚିଛନ୍ତି ଡୁଙ୍ଗୁରିପାଲି ଡାକ୍ତରଖାନାରେ। ସେ କହୁଛନ୍ତି, ମୋ ସ୍ୱାମୀ ଦୁର୍ଘଟଣାରେ ମରିନାହାନ୍ତି, ମୋ ସ୍ୱାମୀଙ୍କୁ ପ୍ରି ପ୍ଲାନିଂ କରି ମାରି ଦିଆଯାଇଛି। ମୋ ସ୍ୱାମୀ ମଟର ଚାଳକ ସଂଘର ବରଗଡ଼ ଜିଲ୍ଲା ସଭାପତି ଅଛନ୍ତି ଓ ତାଙ୍କୁ ବାରମ୍ବାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଧମକ ଚମକ କଲ୍ ମାଧ୍ୟମରେ ଆସୁଥିଲା। ସେଥିପାଇଁ ସେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି, ମୋ ସ୍ୱାମୀକୁ ମାରିଥିବା ଲୋକକୁ ଫାଶୀ ଦିଆଯାଉ ଓ ମୋର ପରିବାରକୁ ଓ ମୋତେ ନ୍ୟାୟ ମିଳୁ। ତାଙ୍କ ସହିତ ବରଗଡ଼ ମଟର ଚାଳକ ସଂଘର ପ୍ରାୟ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଆସି ଡୁଙ୍ଗୁରିପାଲି ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ଦୋଷୀକୁ ଧରି ଦଣ୍ଡ ଦିଆଯାଉ ଓ ଆମ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦିଆଯାଉ।
ଆପଣଙ୍କ ନାଁ?
ମୋ ନାଁ ଲଲିତା ପୁର।
ଯେ ଯେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍, କାଣା ଲାଗୁଛି?
ମୋର୍ ସ୍ୱାମୀ।
ଯେ ଏଇଟା ଦୁର୍ଘଟଣା କି ମର୍ଡ଼ର ବୋଲି ଆପଣ ଭାବୁଛନ୍?
ଦୁର୍ଘଟଣା ନୁହେଁ, ସେ ମର୍ଡ଼ର ଏଇଟା।
କାଣା ଏନ୍ତା ଆଗରୁ ଏନ୍ତା ଘଟଣା ଘଟିଥିଲା କି? ଆପଣଙ୍କର କାହା ଉପରେ ସନ୍ଦେହ ଆସୁଛି?
ମୋତେ ମହାସଂଘର ପଞ୍ଚୁ ପାଣ୍ଡବ ଅଜୁ ମେଣ୍ଡଲି ସେମାନଙ୍କୁ ପୁରା ଡାଉଟ୍ ଲାଗୁଛେ, ପୁରା ସିଓର ଆନେ ମାନେ। ଆର୍ ଗୋଟେ ତାଙ୍କର ବହିନ ଜୁଆଇଁ ଅଛେ ବିଜୟପୁର, ସେଟା ବି ଗୋଟେ ଡାଉଟ୍ ଲାଗୁଛି।
କାହାର ବହିନ ଜୁଆଇଁ? ଆପଣଙ୍କ
ନାଇଁ, ତାଙ୍କ, ହଁ, ମୋର ହଜବେଣ୍ଡର ବହିନ ଜୁଆଇଁ ଗୋଟେ ଅଛି।
ଯେ କାଣା କେବେ ଧମକ ଚମକ ଆସିଥିଲା?
ହଁ, ସେ ବେଲେ ହେନ୍ତା କହୁଥିଲା, ମର୍ଡ଼ର କରିନେମି ତତେ, ହେନ୍ତା ଧମକ ଚମକ କରୁଥିଲା ସେ।
ଯେ ଆପଣଙ୍କ ସ୍ୱାମୀ କାଲି କେତେବେଳେ ଘରୁ ବାହାରିଥିଲେ?
11 ବଜେ ଘରୁ ବାହାରିଥିଲେ।
କାଣା ଦିନ କି ରାତି?
ରାତିରେ 11 ବଜେ।
ରାତିରେ 11 ବଜେ।
ହୁଁ।
କାଣା କେନକେ ଯାଉଛି ବୋଲି କହିକି ଯାଇଥିଲେ?
ହୁଁ, ତାଙ୍କ ନାନୀ ଭେନେଇ ଘରକେ ଯାଉଛେଁ ବୋଲିଥିଲେ।
କେନ୍ ଗାଁ ନାନୀ ଭେନେଇ ଘର?
ଇ ସମଲେଇ ଚୁଆଁ।
ଡୁଙ୍ଗୁରିପାଲି ସମଲେଇ।
ଡୁଙ୍ଗୁରିପାଲି ସମଲେଇ ଚୁଆଁ। ହେନ ରାତି ଶୋଇଥିତେ ଆର୍ ସକାଲେ ଇ ଲୟସିଙ୍ଗା ନିକେ ଆସିକରି ଏଇଟା ଆମର ଜାଗାର କାଗଜପତ୍ର କରବାର୍ ଥିଲା, ସେ ସକାଲେ ଆଇଥିତେ।
ବୋଲେ ରାତି 11 ବଜେ ଆସିଥିଲେ?
ହୁଁ।
କେତେବେଳେ ଆପଣ ଘଟଣା ଖବର ପାଇଲେ?
ମୁଇଁ 9 ବଜେ, ସକାଳ 9 ବଜେ ଖବର ପାଇଲି। ମୋର୍ ସ୍ୱାମୀର ଆକ୍ସିଡେଣ୍ଟ ନୁହେଁ, ସେଇଟା ମର୍ଡ଼ର ହେଇଛେ, ପୁରା ଫୁଲ୍ ପ୍ଲାନିଂ କରି କରି ମର୍ଡ଼ର କରିଛନ୍। ଆଉ ଦୋଷୀକେ ପୁରା ଦଣ୍ଡ ଦିଆଯାଉ, ପୁରା ଫାଶୀ ଦିଆଯାଉ ମୋର।
ଆକ୍ସିଡେଣ୍ଟ କେସ୍ ନୁହେଁ ସେଇଟା, ପୁରା ମର୍ଡ଼ର କରିଛନ୍, ଜଣାଶୁଣା ମର୍ଡ଼ର, ମର୍ଡ଼ର, ପୁରା ମର୍ଡ଼ର।
ଆପଣ ଯାଇଥିଲେ ଘଟଣାସ୍ଥଳକେ?
ହଁ, ଯାଇଥିଲି। ସେନ କିଛି ନାଇଁ ହୁଇ, କିଛି ସ୍କ୍ରେଚ୍ ବିଲ ନାଇଁ ହୁଇ, କେନ୍ସି ଲୋଟାଟେ ବିଲ ଇଆଡ଼େ ସିଆଡ଼େ ନାଇଁ ହୁଇ। ଯଦି ବି ବାଇକ୍ରେ ପଡ଼ିଥିତେ, ସେନ କେନ୍ ଲଟାଟେ ହେଲେ ତ ଭାଙ୍ଗିଥିତା, ଗଛଟେ ଭାଙ୍ଗିଥିତା, ଛୋଟ ଗଛ ମାନେ ହେଲେ କିଛି ନାଇଁ ହୁଇ। ସେନ ପୁରା ସମାନ ଅଛି ସବୁ, ଯେନ୍ତା ଗଛ ଥିସି ହେନ୍ତା ଅଛି।
ପାନି କେତେ ଅଛି ସେ ତଲେ?
ପାନି ଆଣ୍ଠୁନୁ ତଲକେ ଅଛି।
ଆଣ୍ଠୁନୁ ତଲେ।
ହୁଁ, ସେମାନେ ଝୁରି ମାରି ଯାନ୍ ମହାନଦୀ ନିକେ, ଜାଲ୍ ନାଇଁ ଥିଲେ ବେଲେ ହାତେ ଧରିକରି ଆନି ପକନ୍ ପାନି। ଆର୍ ହେ ଆଣ୍ଠେ ପାନି ବୁଡ଼ି ମରିଯିବେ। ପୁରା ମର୍ଡ଼ର ଏଇଟା।
ସାର୍, ଯେନ୍ ନିରୋଜ ବାବୁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେଟା ହତ୍ୟା ବୋଲି ଅଭିଯୋଗ ଆସୁଛି, ଆପଣ କାଣା କହିବେ ସେ ବାବଦରେ?
ନିହାତି ସାର୍, ଆମକୁ ବି ଲାଗୁଛେ ଯେ ସେଟା ହତ୍ୟା ହେଇପାରେ, କାହିଁକିନା କାଲି ରାତି 10:30ରେ ଭାଇ ସାଙ୍ଗେ ଆମେ କଥା ଲାଗିଥିଲୁ। ଆଗରୁ ବି ସେ ବହୁତ ଥର କହିଥିଲେ ଯେ ତାଙ୍କୁ ନାନାଦି ଲୋକମାନେ ଧମକ ଚମକ ଦଉଛନ୍, ପିଟମୁ ମାରମୁ ବୋଲିକିରି କହୁଛନ୍ ବୋଲିକିରି ସେ ଆମକୁ କହୁଥିଲେ। ଆର୍ ମଝିନୁ ଆମେ ଶୁଣବାକେ ପାଇଥିଲୁ ଯେ କିଏ କିଏ ଆସିକିରି 50 ଲୋକ ଖଣ୍ଡେ ତାଙ୍କର ଘରେ ରାତି 1 ବଜେ ତାଙ୍କର ନିକେ ଭେଟ ପଡ଼ବାର୍ ଲାଗି ବି ଆଇଥିଲେ, କାଣା ମରାପିଟା କାଣା କେସ୍ କରବାର୍ ଲାଗି ବୋଲିକରି, ଯେନ୍ଟାକି ତାଙ୍କର ସ୍ତ୍ରୀ ଆମକୁ କହୁଛନ୍। ତ ଆମକୁ ବି ଲାଗୁଛେ, ସେ ଜାଗାକେ ଦେଖଲା ପରେ ଲାଗୁଛେ ଯେ ବୋଧେ ମର୍ଡ଼ର ହେଇପାରେ ଏଟା। ଆଉ ସେଟା ପୁରା ଭାବି ଚିନ୍ତିକିରି ମର୍ଡ଼ର କରାହେଇଛେ, ଯେନ୍ ହିସାବେ ଜଣା ପଡ଼ୁଛେ ଯେ।
ଆଉ କାହା କାହା ସନ୍ଦେହ ଘେରରେ ଆସୁଛନ୍? ଖାଲି ସେ ମହାସଂଘ ବାଲେ କି ଅଲଗା କିଏ ଆସୁଛନ୍ କାଁ ସନ୍ଦେହରେ?
ନାଇଁ ସାର୍, ତାଙ୍କର ପର୍ସନାଲ୍ କାର୍ ସାଙ୍ଗେ କିଛି ରଞ୍ଜିଶ ଥିଲା ତ ଆମେ ସେଟା କହି ନାଇଁ ପାରୁ, କିନ୍ତୁ ପ୍ରାୟତଃ ଯେନ୍ ଆମେ ଶୁଣିଛୁ ଯେ ମହାସଂଘନୁ ଯେନ୍ ମାନେ ତାଙ୍କୁ ଯେନ୍ଟା ଧମକ ଚମକ ଦେଇଛନ୍, କଲ୍ ରେକର୍ଡ଼ିଂ ଫେକର୍ଡ଼ିଂ ଆମକୁ ପ୍ରାୟ ଶୁନେଇଥିଲେ ବି ଯେ ଏସବୁ ଜିନିଷ୍ ହଉଛେ ଭାଇ ବୋଲିକରି। ଆର୍ ତାଙ୍କୁ ମୁଇଁ କହିଥିଲି ବି, ଏତ୍କି ଧମକ ଚମକ ଯଦି ହଉଛେ ବୋଲେ ଟିକେ କଣ୍ଟ୍ରୋଲ୍ ବି ରହୁ ବୋଲିକରି ତାଙ୍କୁ ବି କହିଥିଲି। ସେ ଓଡ଼ିଶା ମୋଟର ଚାଳକ ସଂଘ ଲାଗି ତାଙ୍କର ଆଜି ଜୀବନକେ ବଳି ପକେଇ ଦେଇଛନ୍। କିନ୍ତୁ ଆମେ ଇତାର ନିରପେକ୍ଷ ସନ୍ଦେହରେ କାଣା ହେଇଛେ ଜିନିଷଟା ଯଦି ଆମେ ନାଇଁ ଜାଣିଲୁ ବୋଲେ ଇଟାକେ ବି ଆମେ ବହୁତ ଜୋର ଆନ୍ଦୋଳନରେ ତାକେ ପରିବର୍ତ୍ତିତ କରିଦେମୁ।
ଆପଣଙ୍କ ପରିଚୟ?
ମୁଇଁ ଜିତେନ୍ଦ୍ର ମହାପାତ୍ର, ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଶାଖାର ସଭାପତି ଆଉ ଜିଲ୍ଲା ପ୍ରଭାରୀ ଅଛି।
ଲେଶ୍ୱର ସାହୁ, ମୋର୍ ଗାଁ ହଉଛେ ରେଙ୍ଗାଲି। ଆରୁ ନିରଜ ଯାଦବ ଯେ ମୋର୍ ବଡ଼ ଭାଇ ଏ, ମାନେ ଆମର୍ ଗାଁର। ତ ସେ ଆସିକି ଛୋଟ ଦିନ ଆସିକି ଟ୍ରକ୍ ଗୁଟେ ଘିନିକିନା ଚଲେଇ ଚଲାଇ ଡ୍ରାଇଭର ଥିଲା। ବାହା ସାହା ହେଇକରି ଛୁଆ ବି ତାର ଦୁଇଟା ଛୋଟ ଛୋଟ ଅଛନ୍। ତ ଏଇ ଯେନ୍ ମହାସଂଘ ତାଙ୍କର ଯେନ୍ ଅଛନ୍, ତ ସେମାନେ ତାକେ ଧମକ ଦଉଥିଲେ। ଇନର୍ ସଭାପତି ଅଛି ବରଗଡ଼ର, ତ ତାକେ ଧମକ ଦଉଥିଲେ, ତ ମାରିଦେମୁ, ଦେଖିନୁ ଏନ୍ତା ବୋଲିକିରି। ତ ତାର ମୋବାଇଲ୍ ରେକର୍ଡ଼ିଂ ଆମକେ ଶୁଣିଛି ବହୁତ ଥର। ସେ ଆମର ଦାୟାକେ ପଚରାବ ବି, ଆମର ଜାମଜୁରିର ଦାୟାକେ, ନେହେରୁ ଦାୟାକେ, ସେ ବି ଶୁନିଛନ୍। ତାର ସେ ଭାଜ ବି ଜାନିଛନ୍ କଥା ସବୁ। ଆର୍ ଯା ଆକ୍ଚୁଆଲି ଦା ଆକ୍ସିଡେଣ୍ଟ ନି ହେଇ, ଆନିକିରି ମାରି ଦେଇଛନ୍ ଆର୍ ନେଇକିରି ପୁରା ମେନ୍ ରୋଡ଼ରୁ ଦୁରିଆରେ, ମାନେ 6-7 କିଲୋମିଟର ପୁଲି ତଲେ ପକେଇ ଦେଇଛନ୍ ନେଇକିରି। ଆପଣମାନେ ଯେଉଁ ଦେଖିକି ଆସୁନ୍ ଆର୍ ଫଟୋ ବି ସମସ୍ତେ ଦେଖୁନ୍, ବୁଝିପାରୁଛନ୍। ଆର୍ ଯଦି ବି ସେ ରାସ୍ତାରେ ତାର କୌଣସି ତାର ଲାଗେ ଲେସର କିଛି କିଛି ବି ନାଇଁନ। ସେ ବରଗଡ଼ରୁ ଗାଁକେ ଆବା, ରେଙ୍ଗାଲି ଆବା ତ ଆବା, ନହେଲେ ଉପର ବାହାଲ ଯିବା, ଆମର ଗାଁକେ ଏକା ଯିବା ନ ହେନକି, ନହେଲେ ତାର କେହି କିଛି ସମ୍ପର୍କ ଏକା ନାଇଁନ। ଏଟା ଯିଏ ହେଲେ ମାନେ ମିଶିକିରି ମାରିଛନ୍ ନ। ତ ଏସି ଆର୍ ଅଧିକ କାଣା କହେମି, ବଡ଼ ବଡ଼ ଲୋକ ମାରିକି ଚପେଇ ଦଉଛନ୍। ତ ତାର ଛୁଆ ଦୁଇଟା ଖାଲି ଟିକେ ନିଆ ମିଲୁ, ତାର ଛୋଟ ଛୋଟ ଛୁଆ ଯେନ୍ ଦୁଇଟା ଅଛନ୍, ସେମାନେ ଅନାଥ ହେଇଯିବେ।
ନେହେରୁ, ମୋର୍ ଭାଇ ନିରୋଜପୁର ବରଗଡ଼ରେ ରହୁଥିଲା। ସେ ମୋତେ 8 ବଜେ ଫୋନ୍ କରିଥିଲା, ଦାଦା, ମୁଇଁ ଗାଁକେ ଯାଉଛେଁ ବୋଲିକରି। ଆରୁ ସେ ଆସ୍ଲା ବେଲେ ରାତିରେ 11 ବଜେ ଯେତେବେଳେ ଫୋନ୍ କଲି, ମୁଇଁ ବରପାଲି ଯାଇ ପହଞ୍ଚିଲିନ, ଯାଉଛେଁ ବୋଲିକି କହେଲା। ତାରପରେ 12 ବଜେ ପରେ ତାର୍ ଫୋନ୍ ଫୁନା ନି ଲାଗ୍ଲା, ସୁଇଚ୍ ଅଫ୍ ବତାଲା। ଆରୁ ସବୁବେଲେ ତାର୍ ମହାସଂଘ ବାଲେ ନିକେଁ ତାହାକେ ଗାଲି କରନ୍, ତାର୍ ମୋବାଇଲ୍କେ ଭିଡ଼ିଓ ପଠନ୍, ତୁଇ ଏନ୍ତା ସେନ୍ତା ବୋଲି ଯାବତୀୟ ଖରାପ ଭାଷାରେ ହୁଡ଼ା କୁଦା କରନ୍ ସେମାନେ। ଆର୍ ଆମେ ଡାଉଟ୍ କରୁଛୁଁ ସେମାନେ ଏଇଟା ଘଟଣା ଘଟେଇଥିବେ ବୋଲିକରି।
ଆଉ ଅଲଗା କିଏ ଶତ୍ରୁ ଥିଲେ ବୋଲି ଭାବୁଛନ୍?
ସେ ତ ପ୍ରେସିଡେଣ୍ଟ ଥିଲା, ସେ ତାର ଅନେକ ପ୍ରକାର ଶତ୍ରୁ ଥିଲେ, ତାର ବିଜନେସ୍ ମାନେ ଥିଲା। ସେଥିର୍ଲାଗି କିଏ କାଣା ଏଇଟା କରିଛେ, ସେଟା ଟିକେ ତାର ତଦନ୍ତ କରିକିରି ନିକେଁ ପୋଲିସ ତାର ସଠିକ୍ ଇନକ୍ୱାରି କରିକିରି ଯିଏ ଦୋଷୀ ଅଛେ ତାହାକେ ବାହାର କରିକି ଦଣ୍ଡ ଦଉ ଏତେ।
ନିହାତି ସାର୍, ଆମକୁ ବି ଲାଗୁଛେ ଯେ ସେଟା।